ଭୁବନେଶ୍ୱରରୁ 10 ମାସ ତଳେ ବିକ୍ରି ହୋଇଥିବା ଶିଶୁ ନୟାଗଡ଼ରୁ ଉଦ୍ଧାର ହୋଇଛି। ଶିଶୁକୁ କିଣିଥିବା ଅଭିଯୋଗରେ ଶ୍ରୀନିବାସ ଜେନା ନାମକ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଶିଶୁକୁ ତାର ନିଜ ବାପା ତନ୍ମୟ ସ୍ୱାଇଁ ନାମକ ବ୍ୟକ୍ତି ବିକ୍ରି କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ଉଦ୍ଧାର ହୋଇଥିବା ଶିଶୁର ବାପା ତନ୍ମୟ ସ୍ୱାଇଁ ଫେରାର ହୋଇଯାଇଛି। ଶିଶୁକୁ 50,000 ଟଙ୍କାରେ ନୟାଗଡ଼ର ଶ୍ରୀନିବାସ ଜେନା ନାମକ ବ୍ୟକ୍ତିଙ୍କୁ ବିକ୍ରି କରିଥିଲା ତାର ନିଜ ବାପା। ଏନେଇ 10 ମାସ ତଳେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଶିଶୁର ମା। ମାମଲାର 10 ମାସ ପରେ ଶିଶୁକୁ ଉଦ୍ଧାର କରିଛି ପୋଲିସ। ଶିଶୁକୁ ଉଦ୍ଧାର ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଭୁବନେଶ୍ୱରରୁ 10 ମାସ ତଳେ ବିକ୍ରି ହୋଇଥିବା ଶିଶୁ ନୟାଗଡ଼ରୁ ଉଦ୍ଧାର ହୋଇଛି। ଶିଶୁକୁ କିଣିଥିବା ଅଭିଯୋଗରେ ଶ୍ରୀନିବାସ ଜେନା ନାମକ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଶିଶୁକୁ ତାର ନିଜ ବାପା ତନ୍ମୟ ସ୍ୱାଇଁ ନାମକ ବ୍ୟକ୍ତି ବିକ୍ରି କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ଉଦ୍ଧାର ହୋଇଥିବା ଶିଶୁର ବାପା ତନ୍ମୟ ସ୍ୱାଇଁ ଫେରାର ହୋଇଯାଇଛି। ଶିଶୁକୁ 50,000 ଟଙ୍କାରେ ନୟାଗଡ଼ର ଶ୍ରୀନିବାସ ଜେନା ନାମକ ବ୍ୟକ୍ତିଙ୍କୁ ବିକ୍ରି କରିଥିଲା ତାର ନିଜ ବାପା। ଏନେଇ 10 ମାସ ତଳେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ଶିଶୁର ମା। ମାମଲାର 10 ମାସ ପରେ ଶିଶୁକୁ ଉଦ୍ଧାର କରିଛି ପୋଲିସ। ଶିଶୁକୁ ଉଦ୍ଧାର ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି।